Everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ବହୁତ ଦିନ ପରେ ଆଜି ଗୋଟେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, ସେଭେନ୍ଥ କ୍ଲାସ୍ର ହିନ୍ଦୀ ଚୁହୁଁ କି ଚୌକଡ଼ି। ପିଲେ, ଚୁହଁ କି ଚୌକଡ଼ି ଅର୍ଥ ତୁମେ ଜାଣିଛ। ଚୁହା ଅର୍ଥ ହେଉଛି ମୂଷା, ଚୁହଁ ଅର୍ଥ ହେଉଛି ମୂଷାମାନଙ୍କର। ପିଲେ, ଚୌକଡ଼ି ଅର୍ଥ ହେଉଛି ଏଠି ଆମେ ଦୌଡ଼ ବୋଲି କହିପାରିବା, ଚୁହାମାନଙ୍କର ଦୌଡ଼ ବା ମୂଷାମାନଙ୍କର ଦୌଡ଼। ପିଲେ, ଚୌକଡ଼ିର ଯଦି ଆମେ ଅଲଗା ମିନିଂ ବି ଅଛି ଯେ ଉପଦ୍ରବୀ ଲୋକୋं की ସମୂହ। ହେଲେ ଯେଉଁମାନେ ଖାଲି ଆମର କ'ଣ କରିବେ, ଭାଗ ଦୌଡ଼ କରନ୍ତି, ଏପଟ ସେପଟ ହୁଅନ୍ତି, ବିଶୃଙ୍ଖଳିତ ହୁଅନ୍ତି, ତାକୁ ଚୌକଡ଼ି ବୋଲି ବି କୁହାଯାଏ। ଏଠି ଚୁହଁ କି ଚୌକଡ଼ି ଅର୍ଥ ଆମେ ପଢ଼ିବା ମୂଷାମାନଙ୍କର ଦୌଡ଼। ତ ଦେଖିବା, ଟପିକ୍ର ନାଁ ତ ବହୁତ ବଢ଼ିଆ ହେଇଛି, ଆଉ ବାକି ଆମେ ଦେଖିବା ବିଷୟଟା କେମିତି କ'ଣ ଦେଇଛି। ଚାଲ ଆରମ୍ଭ କରିବା। बच्चों को कहीं से खबर मिल गई कि इस बार गर्मी की छुट्टियां जल्दी होंगी। फिर पता चला नए सन में नए अध्यापक आएंगे। उनका नाम भी किसी ने बता दिया, काली कुमार ତର୍କଳଙ୍କାର। ପିଲେ, କ'ଣ ଦେଇଛି? ସେ କହୁଛନ୍ତି ଯେ ପିଲାମାନଙ୍କୁ କାହିଁ ସେ ବୋଲେ କେଉଁଠାରୁ ଖବର ମିଳିଯାଇଛି ଯେ ଏଇ ବର୍ଷ ଗରମୀ କି ଛୁଟି, ଯେଉଁ ଆମର ସମର ଭ୍ୟାକେସନ୍, ଖରାଦିନ ଛୁଟି ଶୀଘ୍ର ହେବ, ଜଲ୍ଦି ହୋଗି। ଖରାଦିନ ଛୁଟି ଶୀଘ୍ର ହେବ ବୋଲି ପିଲାମାନଙ୍କୁ କେଉଁଠୁ ଖବର ମିଳିଯାଇଛି। ଫିର୍ ପତା ଚଲା ନଏ ସନ୍ ମେଁ ନଏ ଅଧ୍ୟାପକ ଆଏଙ୍ଗେ। ପୁଣି ସେ କୁହନ୍ତି ତାଙ୍କୁ ସେମାନେ ଜାଣିଦେଇଛନ୍ତି ଯେ ନଏ ସନ୍ ମେଁ ବୋଲେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ନଏ ସନ୍ ନୂଆ ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେବ, ସେଇଥିରେ ନୂଆ ଅଧ୍ୟାପକ ଜଣେ ଆସିବେ ବୋଲି ପିଲାମାନେ ଜାଣିଛନ୍ତି। ତ ଉନକା ନାମ ବି କିସି ନେ ବତା ଦିଆ, ତାଙ୍କ ନାଁ ମଧ୍ୟ ତାଙ୍କୁ କିଏ କହିଦେଇଛି। ତାଙ୍କ ନାଁ କ'ଣ ନା କାଲି କୁମାର ତର୍କଳଙ୍କାର। କାଲି କୁମାର ତର୍କଳଙ୍କାର, ଆମେ ଯଦି ତାକୁ ଓଡ଼ିଆରେ କହିବା କାଳୀ କୁମାର ତର୍କଳଙ୍କାର, ନୂଆ ଅଧ୍ୟାପକଙ୍କର ନାଁ। ତାପରେ କ'ଣ ହେଇଛି ଦେଖିବା। आधी छुट्टी होने पर कुछ लड़के पेड़ों के झुरमुट में खड़े होकर बतियाने लगे। सभी लोग इस बात पर सहमत थे कि जो नए अध्यापक स्कूल में आने वाले हैं उनसे वे बिल्कुल नहीं पढ़ेंगे, चाहे कुछ भी हो जाए। ପିଲେ, କ'ଣ କହୁଛି? आधी छुट्टी होने पर ଅର୍ଥ ଅଧା ଛୁଟି ହେବା ପରେ, ଯେଉଁ ଆମର କ'ଣ ହେଉଛି, ଖାଇବା ଛୁଟି ହେଉଛି, ତ ଅଧା ଛୁଟି ହେବା ପରେ ସବୁଯାକ ଯେତେକ ଲଡ଼କା ଥିଲେ, ପୁଅ ପିଲାମାନେ ଥିଲେ, ପେଡ଼ୋ କେ ଝୁରମୁଟ ମେ, ପିଲେ ଝୁରମୁଟ ଅର୍ଥ ହେଉଛି ସମୂହ, ତ ପେଡ଼ୋ କେ ଝୁରମୁଟ ଅର୍ଥ ଗଛ ଗୁଡ଼ିକ ନିକଟରେ, ଝୁରମୁଟ ମେ ଖଡ଼େ ହୋକର ବୋଲେ ଗଛ ଗୁଡ଼ିକର ନିକଟରେ ବା କେତେ ଗୁଡ଼ିଏ ଗଛର ସମୂହ ଯେଉଁଠି ଥିଲା ସେଇଠି ସବୁ ଖଡ଼େ ହୋକର ଠିଆ ହେଇକି ବାତିଆନେ ଲାଗେ। ପିଲେ, ବାତିଆନେ ଅର୍ଥ ହେଉଛି କଥାବାର୍ତ୍ତା ହେବା। ସବୁ କଥାବାର୍ତ୍ତା ହେଲେ ଆଉ ସମସ୍ତେ କ'ଣ କହିଲେ, ଏଇ ବାତରେ ସବୁ ଏଇ କଥାରେ ସମସ୍ତେ ସହମତି ଥିଲେ ଯେ କି जो नया अध्यापक स्कूल में आने वाले हैं, जो ନୂଆ ଅଧ୍ୟାପକ ସ୍କୁଲକୁ ଆସିବେ, उनसे वो बिल्कुल नहीं पढ़ेंगे, ତାଙ୍କ ପାଖରେ ସେ ଏମାନେ ପଢ଼ିବେ ନାହିଁ, ଚାହେ କୁଛ ବି हो ଯାଏ, ତାଙ୍କ ପାଖରେ ପଢ଼ିବେନି, ଯାହା କିଛି ହେଇଯାଉ ପଛେ। ହେଲା ପିଲାମାନେ, ତ ଏଠି ସେ ଦେଇଛି ଯେ ପିଲାମାନଙ୍କୁ କେଉଁଠୁ ଗୋଟେ ଖବର ମିଳିଯାଇଛି ଖରାଦିନ ଛୁଟି ଶୀଘ୍ର ହେବ। ଆଉ ପୁଣି ମାନେ ଜାଣିଛନ୍ତି ଯେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଖରା ଛୁଟି ପରେ ଆଉ ଜଣେ ନୂଆ ଅଧ୍ୟାପକ ଆସିବେ ପାଠ ପଢ଼ିବା ପାଇଁ। ତାଙ୍କ ନାଁ ମଧ୍ୟ କିଏ ତାଙ୍କୁ କହିଦେଇଛି, ଯାହା ନାଁ ହେଉଛି କାଳୀ କୁମାର ତର୍କଳାଙ୍କର। ଆଉ ଅଧା ଛୁଟି ହେବା ପରେ ବୋଲେ ଖାଇବା ଛୁଟି ହେବା ପରେ ପିଲାମାନେ ଗଛର ଝୁରମୁଟରେ ବୋଲେ କିଛି ଗଛ ଗୁଡ଼ିକ ପାଖରେ ଠିଆ ହେଇକି କଥାବାର୍ତ୍ତା ହେବାକୁ ଲାଗିଲେ। ଆଉ ସମସ୍ତେ ସହମତି କଲେ ଯେ ଯେଉଁ ଅଧ୍ୟାପକ ଆସିବେ ସ୍କୁଲକୁ ସେମାନେ ତାଙ୍କ ପାଖରେ ପଢ଼ିବେନି, ଯାହା ହେଇଯାଉ ପଛେ, ଚାହେ କୁଛ ବି हो ଯାଏ। ହେଲା, ତାପରେ ଦେଖିବା। लड़के छुट्टियों में घर चले गए, मौज मस्ती में वक्त कट गया। स्कूल खुल गया तो लड़के फिर लौटने लगे। वो आकर रेलगाड़ी में बैठे। लड़कों के बीच एक लड़का था चिकुन, वो मजाक करने के लिए कविता पढ़ने लगा। କ'ଣ କହୁଛି ତ लड़के छुट्टियों में घर चले गए, ଛୁଟି ହେଲା ସମସ୍ତେ ଘରକୁ ପଳେଇଲେ, ଯାହା ଯାହା ଘରକୁ ସବୁ ପିଲାମାନେ ଗଲେ। मौज मस्ती में वक्त कट गया, ମଜାମସ୍ତି କରିକି ସମସ୍ତଙ୍କର ସମୟ କଟିଗଲା। ଆଉ କ'ଣ ହେଲା? ସ୍କୁଲ ଖୁଲ ଗୟା, ଯେତେବେଳେ ସ୍କୁଲ ଫିଟିଲା ତ लड़के फिर लौटने लगे, ସବୁ ପିଲାମାନେ ପୁନର୍ବାର ସ୍କୁଲକୁ ଫେରିବାକୁ ଲାଗିଲେ। वो आकर रेलगाड़ी में बैठे, ସେମାନେ କେମିତି ଆସିଲେ ନା ଆସିକି ରେଳଗାଡ଼ିରେ ସବୁ ବସିଲେ, ରେଳଗାଡ଼ିରେ ବସିକି ସ୍କୁଲକୁ ଆସିବେ। ମେ ବି ଦୂର ହେଇଥିବ, ଏମାନେ ମଧ୍ୟ ମନେକର ହଷ୍ଟେଲରେ ଥାଇପାରନ୍ତି, ପିଲାମାନେ ଘରକୁ ଯାଇଛନ୍ତି ହଷ୍ଟେଲରୁ ପୁଣି ଘରକୁ ପୁଣି ଆସିବା ପାଇଁ ସ୍କୁଲକୁ ହେଲେ ଟ୍ରେନରେ ଆସୁଛନ୍ତି, ଓହ୍ଲେଇକି ହଷ୍ଟେଲରେ ରହିବେ। लड़कों के बीच एक लड़का था, ସେ ପିଲାମାନଙ୍କ ମଧ୍ୟରେ, ପୁଅମାନଙ୍କ ମଧ୍ୟରେ ଗୋଟିଏ ପୁଅଟିଏ ଥିଲା, ଯାହା ନାଁ ହେଉଛି ଚିକୁନ। वो मजाक करने के लिए, ସେ ମଜା କରିବା ପାଇଁ ଗୋଟେ କବିତାଟେ ପଢ଼ିବାକୁ ଲାଗିଲା। ଦେଖିବା କ'ଣ କବିତା ଦେଇଛି। କବିତା ପଢ଼ିଲା ନା, आई ବର୍ଷା ରାନୀ ଛିଟେ ପଡ଼ି ମନ ମାନି, आई ବର୍ଷା ରାନୀ ଛିଟେ ପଡ଼ି ମନ ମାନି, ବୋଲେ ବର୍ଷା ରାଣୀ ଆସିଲା, ମନ ମୁତାବକ ବର୍ଷା ହେଲା, ଏମିତି କିଛି ସେ ଗୋଟେ କବିତାଟେ ପଢ଼ିଲା।
ତ ବାକି ଲଡ଼କେ ତାଲି ବଜାକର ହସନେ ଲଗେ। ବାକି ଯେଉଁ ତାଙ୍କର ସାଙ୍ଗମାନେ ଥିଲେ ସମସ୍ତେ ପୁରା ତାଳି ମାରିକି ହସିଲେ, ମଜା ଲାଗିଲା ତାଙ୍କୁ। रेलगाड़ी एक छोटे से स्टेशन पर रुकी। एक सज्जन गाड़ी में चढ़े। उनके पास छोटे मोटे कई सामान थे। एक बिछौना, एक टीन का ट्रंक, एक पोटली और दो हंडिया, जिनके मुंह कपड़े में बंद थे। କ'ଣ କହୁଛି ଯେ ଟ୍ରେନ୍ ଗାଡ଼ି ବା ରେଳଗାଡ଼ି ଯେଉଁଟା ଆମର ଗୋଟେ ଛୋଟ ଷ୍ଟେସନରେ ଆସିକି ରହିଲା। ରୁକି ଅର୍ଥ ରହିଲା, ହଲ୍ଟ ହେଲା ଆମେ ଯେଉଁଟା କହୁଛେ, ଷ୍ଟପେଜ ଯେଉଁଟା କହୁଛେ, ରହିଲା, ରୁକି ଅର୍ଥ ରହିଲା। ଆଉ ଜଣେ ସଜ୍ଜନ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଜଣେ ଗାଡ଼ିରେ ଚଢ଼ିଲେ। ତାଙ୍କ ପାଖରେ ଛୋଟ ମୋଟ କେତେ ଗୁଡ଼ିଏ ସବୁ ସାମାନ ଥିଲା, ଯେମିତି ଗୋଟେ ବିଛଣା ଥିଲା, ଗୋଟେ ଟିଣର ଟ୍ରଙ୍କଟେ ଥିଲା, ଆଉ ଗୋଟେ ପୁଟୁଳି ଯେଉଁଟା ଆମେ କହୁଛେ ପୁଟୁଳି ବନ୍ଧା ହେଇଥିବ କିଛି କନାରେ, ସେଇଥିରୁ ଥିଲା। ଆଉ ଦୁଇଟା ହାଣ୍ଡି ଥିଲା, ମାଟିର ହାଣ୍ଡି ଥିଲା, ଯେଉଁ ଯାହାର ଜିନକେ ମୁହଁ, ଯେଉଁ ମାଟିର ହାଣ୍ଡିର ମୁହଁକୁ କପଡ଼ାରେ ବନ୍ଧା ହେଇଥିଲା ବା କପଡ଼ାରେ ବନ୍ଦ ଥିଲା ଆମେ କହିପାରିବା। लड़कों में से एक ने उस सज्जन से कहा, बूढ़े बाबा, इस डिब्बे में जगह नहीं है, किसी दूसरे डिब्बे में जाओ ना। उस आदमी ने प्यार से कहा, बड़ी भीड़ है, कहीं जगह नहीं है, मैं एक कोने में बैठ जाऊंगा। ऐसा कहकर वो फर्श पर अपनी दरी बिछाकर बैठ गए। ପିଲେ କ'ଣ କହୁଛନ୍ତି? ସେ କହୁଛି ଏ ଯେଉଁ ପୁଅମାନେ କ'ଣ କହିଲେ, ଯେତେବେଳେ ସେ ଭଦ୍ର ବ୍ୟକ୍ତି ଜଣକ ଆସୁଛନ୍ତି ଡିବାକୁ ବସିବା ପାଇଁ, ଏ ବଗିକୁ ଆସୁଛନ୍ତି, ଲଡ଼କୋ ମେଁ ସେ ଏକ ନେ, ଏଇ ପିଲାମାନଙ୍କ ଭିତରୁ ଗୋଟେ ଜଣେ ସେ ସଜ୍ଜନ ବ୍ୟକ୍ତିକୁ କହୁଛନ୍ତି, ବୁଢ଼ା ବାବା, ଯେ ଏଇ ଡବାରେ ଜାଗା ନାହିଁ, ଆପଣ ଆଉ କେଉଁ ଡବାକୁ ଯାଇକି ବସୁନାହାନ୍ତି, ଆଉ କେଉଁ ବଗିକି ଯାଇକି ବସୁନାହାନ୍ତି। ତ ଆଦମୀ ନେ ପ୍ୟାର ସେ କହା, ଲୋକଟା ପୁରା ଭଲ ଭାବରେ କହିଲା, ସ୍ନେହର ସହିତ କହିଲା, ଆରେ ବଡ଼ି ଭିଡ଼, ବହୁତ ଭିଡ଼ ଅଛି, କେଉଁଠି ହେଲେ ବି ଜାଗା ନାହିଁ, କାହିଁ ଜାଗା ନାହିଁ, मैं ଏକ କୋନେ ମେଁ बैठ जाऊंगा, ମୁଁ ଗୋଟିଏ କୋଣରେ, ଏଇ କୋଣରେ ବସିଯିବି। ଏପରି କହିକି ସେ ନିଜର ଯେଉଁ ସତରଞ୍ଜି ଯେଉଁଟା ଆମେ କହୁଛେ କିଛି ପଟି, ସେ ବିଛେଇକି ଫର୍ଶ ପର ବୋଲେ ତଳେ, ସେ ଟ୍ରେନ୍ର ତଳେ ଗୋଟେ ବିଛେଇକି, अपनी दरी बिछाकर, ସେ ଫର୍ଶ ବୋଲେ ଟ୍ରେନ୍ର ଉପରେ, अपनी दरी बिछाकर बैठ गए ବୋଲେ ନିଜର କିଛି ଯେଉଁ ଆମର କହୁଛେ ସତରଞ୍ଜି ବିଛାଇକି ସେ ବସି ପଡ଼ିଲେ। ତାପରେ କ'ଣ ହେଇଛି ନା, एक लड़के ने पूछा, बाबा आप कहाँ जा रहे हैं? बाबा कुछ जवाब देते उससे पहले माधवन बोला उठा, अरे श्राद्ध करने जा रहे हैं। एक लड़के ने पूछा, ଆଉ ଗୋଟେ ପିଲାଟେ ପଚାରିଲା, କ'ଣ ପଚାରିଛି? ବାବା ଆପଣ କେଉଁଠାକୁ ଯାଉଛନ୍ତି? ବାବା କୁଛ ଜବାବ ଦେତେ ପହଲେ ବୋଲେ ସେ ବୁଢ଼ା ବାବା କିଛି ଜବାବ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ମାଧବନ ବୋଲି ଆଉ ଗୋଟେ ପିଲାଟେ ଥିଲା, ସେ କହିଲା, ଆରେ ଶ୍ରାଦ୍ଧ କରିବାକୁ ଯାଉଥିବେ। ଦେଖନ୍ତୁ ପୁରା ଚିଡ଼େଇଛନ୍ତି ବୁଢ଼ାଟାକୁ, ଭଦ୍ର ଲୋକଟାକୁ ପୁରା ଚିଡ଼େଇଛନ୍ତି ପିଲାମାନେ, ହଇରାଣ ହରକତ କରିଛନ୍ତି। ବାବା हैराନ ସେ ବୋଲେ, ବାବା ହଇରାଣ ହେଇକି କହିଲେ, ଶ୍ରାଦ୍ଧ ମାନେ ଆଶ୍ଚର୍ଯ୍ୟ ହେଇକି, ଆଶ୍ଚର୍ଯ୍ୟ ବା ବ୍ୟସ୍ତ ହେଇକି ଆମେ କହିପାରିବା। हैरान होकर ବୋଲେ ବ୍ୟସ୍ତ, हैराନ ଅର୍ଥ ବ୍ୟସ୍ତ, हैरानी ସେ ବୋଲେ ବ୍ୟସ୍ତ ହେଇକି କହିଲେ, ଶ୍ରାଦ୍ଧ? କିସକା ଶ୍ରାଦ୍ଧ? କାହାର ଶ୍ରାଦ୍ଧ? उसी लड़के ने ही जवाब दे दिया। ପିଲାଟା ପୁଣି ଜବାବ ଦେଲା, अरे काला कुम्हड़े का श्राद्ध? नहीं नहीं, हरी मिर्ची का श्राद्ध। ପିଲେ କ'ଣ ପିଲାଟା ଜବାବ ଦେଇକି ପୁଣି କହୁଛି, କଳା କଖାରୁର ଶ୍ରାଦ୍ଧ ନୁହେଁ, ନା ନା ନା, ଶାଗୁଆ ଲଙ୍କାର ଶ୍ରାଦ୍ଧ। ଅର୍ଥ ପିଲେ କୁମଡ଼େ ବା କୁମାଡ଼, କୁମଡ଼ ଯେଉଁଟା ଆମେ କହୁଛେ କଖାରୁ। କାଲେ କୁମାଡ଼ କା ଶ୍ରାଦ୍ଧ नहीं, हरी मिर्ची का ଶ୍ରାଦ୍ଧ ଅର୍ଥ କଳା କଖାରୁର ଶ୍ରାଦ୍ଧ ନାଇଁ ନାଇଁ ନାଇଁ, ହରି ମିର୍ଚି କା ଶ୍ରାଦ୍ଧ, ଶାଗୁଆ ଲଙ୍କାର ଶ୍ରାଦ୍ଧ। ଏମିତି କହିକି ସେ ପୁରା ଚିଡ଼େଇଛନ୍ତି ବୁଢ଼ା ଲୋକଟାକୁ। ଫିର ଚିକୁନ ନେ କବିତା ପଢ଼ି, ପୁଣି ଚିକୁନ ତାର କବିତା ପଢ଼ିଲା। କ'ଣ ପଢ଼ିଛି? हरी मिर्ची और काला कुमड़ा, जो बैठा है हो जाए खड़ा। ଅର୍ଥ ପୁରା ଜାଣିଥିବ ଏଇଟା, ପୁରା ଢେଗଟାକୁ ସେ କହିକି ଯେ ଯିଏ ବସିଛି ସେ ଉଠି ପକ କହିକି ପୁରା କହିଛନ୍ତି। ବାକି ଲଡ଼କେ ତାଲି ବଜାକର ହସନେ ଗାନେ ଲାଗେ। ଆଉ ସମସ୍ତେ ତାଳି ବଜେଇକି ପୁରା ହସିଲେ, ଗାଇବାକୁ ଲାଗିଲେ। ଆଉ ପୁରା ବୁଢ଼ାକୁ ଚିଡ଼େଇଛନ୍ତି, ପୁରା ଭଲ ଭାବରେ ଚିଡ଼େଇଛନ୍ତି। ଆଉ अगले स्टेशन था संबलपुर। सज्जन नीचे उतरे। दो नए सज्जन उनसे मिलने आए थे। वे बाहर खड़े बातचीत करने लगे। वो जब वापस डिब्बे में आए तो चिकुन ने चेतावनी देते हुए कहा। କ'ଣ କହୁଛି? ତାପରେ ଷ୍ଟେସନ, ସମ୍ବଲପୁର ଷ୍ଟେସନ ଆସିଲା। ସେଠି ଯେଉଁ ସଜ୍ଜନ ବ୍ୟକ୍ତି ଜଣକ, ଭଦ୍ର ବ୍ୟକ୍ତି ଜଣକ, ସେ ତଳକୁ ଟିକେ ଓହ୍ଲେଇଲେ। ସେ दो नए सज्जन उनके मिलने आए थे। ଦୁଇ ଜଣ ନୂଆ ଭଦ୍ର ବ୍ୟକ୍ତି ତାଙ୍କ ସହିତ ଦେଖା କରିବାକୁ ଆସିଥିଲେ। ତେଣୁକରି ସେ ତଳକୁ ଓହ୍ଲେଇଲେ, କିଛି କଥାବାର୍ତ୍ତା ହେଲେ। ଯେତେବେଳେ ସେ वो ବାହାର ଖଡ଼େ ବାତଚିତ करने लगे, ବାହାରେ ଠିଆ ହେଇକି କଥାବାର୍ତ୍ତା କରିବାକୁ ଲାଗିଲେ। ଯେତେବେଳେ ସେ ବାପସ ଡିବେ में ଆଏ, ଯେତେବେଳେ ସେ ପୁଣି ଡବାକୁ, ବଗିକୁ ପୁଣି ଫେରି ଆସିଲେ, ଚିକୁନ ତାଙ୍କୁ ଚେତାବନୀ ଦେଇକି କହିଲା, ଚେତାବନୀ ଦେଇକି କ'ଣ କହିଛି ଯେ ବାବା ଦେଖିଏ, ଯେ ବାବା ଆପଣ ଦେଖନ୍ତୁ, इस डिब्बे से उतर जाने में ही आपकी भलाई है। ଏ ଡବାରୁ ଓହ୍ଲେଇ ଯିବା ହିଁ ଆପଣଙ୍କ ପାଇଁ ମଙ୍ଗଳ ହେବ, ଓହ୍ଲେଇ ଯାଆନ୍ତୁ। ऐसा क्यों?
ପଚାରୁଛନ୍ତି ବାବା ଜଣକ, ଏମିତି କ'ଣ ପାଇଁ? ନା यहाँ डिब्बे में चूहे का बड़ा कष्ट है। ଅର୍ଥ ଏଇ ଡବାରେ ବହୁତ ଗୁଡ଼ିଏ କ'ଣ ଅଛନ୍ତି, ମୂଷାମାନଙ୍କର ଉପଦ୍ରବ ଅଛି। ବଡ଼ା କଷ୍ଟ, ଉପଦ୍ରବ ମଚୁଛି, ମୂଷାମାନେ ଏଠି ହଇରାଣ ହରକତ କରୁଛନ୍ତି। ଚୁହେ କ୍ୟା ମତଲବ? ଇଏ ପଚାରୁଛନ୍ତି ମୂଷା, ଆର ଅର୍ଥ କ'ଣ, କ'ଣ ତୁମେ କହିବାକୁ ଚାହୁଁଛ? ନା ଦେଖିଏ ନା, चूहों ने आपकी हांडिया का क्या हाल कर रखा है। ନା ଦେଖନ୍ତୁ ଯେ ମୂଷାମାନେ ଆପଣଙ୍କର ହାଣ୍ଡି ଗୁଡ଼ିକର क्या हाल कर रखा है, କ'ଣ ଅବସ୍ଥା କରିଛନ୍ତି। तब सज्जन ने देखा कि रसगुल्ले की भरी हांडिया खाली है। ତ ସେତେବେଳେ ଭଦ୍ରବ୍ୟକ୍ତି ଜଣ ଦେଖିଲେ ସେ ଯେଉଁ ହାଣ୍ଡି ଆଣିଥିଲେ ତାଙ୍କର ବାନ୍ଧିକି କପଡ଼ା ବନ୍ଧା ହେଇଥିଲା, ସେଥିରେ ସବୁ ରସଗୋଲା ଭରପୁର ହେଇକି ଥିଲା, ସେ ହାଣ୍ଡି ସବୁ ଖାଲି ହେଇଛି, କିଛି ନାହିଁ ରସଗୋଲା। वो अपने पोटली खोजने लगे। ସେ ନିଜର ପୋଟୁଳିଟାକୁ ଖୋଜିବାକୁ ଲାଗିଲେ। तब चिकुन ने बोला, ସେତେବେଳେ ଚିକୁନ କହୁଛି, ବାବା आपकी पोटली में ना जाने क्या था, उसे तो चूहे उठाकर भाग खड़े हुए। ଚିକୁନ କ'ଣ କହୁଛି ନା ଆପଣ ଯେଉଁ ପୋଟଳିଟା ଥିଲା କ'ଣ ଥିଲା କେଜାଣି ସେଥିରେ, ତାକୁ ମୂଷାମାନେ ନେଇକି ଭାଗ ଖଡ଼ି ବୋଲେ ଭାଗି ଯାଇଛନ୍ତି, ପଳେଇ ଯାଇଛନ୍ତି ଆପଣଙ୍କ ପୋଟଳି ନେଇକି ମୂଷାମାନେ। सज्जन को याद आया कि उनमें तो उनके बगीचे, ସଜ୍ଜନକୁ ୟାଦ ଆସିଲା, ଭଦ୍ର ବ୍ୟକ୍ତିଙ୍କୁ ମନେ ପଡ଼ିଲା ଯେ ସେଇଥିରେ ତାଙ୍କ ବଗିଚାର बगीचा के कुछ पक्के रसीले आम बंधे हुए थे। ବୋଲେ ତାଙ୍କ ବଗିଚାରେ କିଛି ପକ୍କେ ହୁଏ ବୋଲେ ପାଚିଲା ରସିଲା ଆମ୍ବ କିଛି ବାନ୍ଧିଥିଲେ, ତ ସେଇ ପୋଟଳିଟାକୁ ମଧ୍ୟ ମୂଷାମାନେ ନେଇଛନ୍ତି ବୋଲି ଚିକୁନ କହୁଛି। ତ ସଜ୍ଜନ ने हंसकर कहा, ଭଦ୍ର ବ୍ୟକ୍ତି ଜଣକ ହସିକି କହିଲେ, लगता है चूहों को बड़ी भूख लगी थी। ଲାଗୁଛି ମୂଷାମାନଙ୍କୁ ବହୁତ ଭୋକ ଲାଗୁଥିଲା, ନହେଲେ ଏମିତି କ'ଣ ପାଇଁ କଲେ? ହେଲା ପିଲାମାନେ, ତ ଏଇଟା ଆଜି ଆମେ ଏତିକି ପଢ଼େଇଲେ, ତାପରେ ନେକ୍ସଟ ପାର୍ଟରେ ଆମେ ଆକୁ ବାକି ତିକ ପଢ଼େଇବା। Thank you for watching.